ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେଇଗଲାଣି କିଛି ବ୍ଲଗ୍ ପଡ଼ିନି, ବ୍ଲଗ୍ ବନେଇ ପାରୁନଥିଲି। ଆଜି ରାକ୍ଷୀ ପୂର୍ଣ୍ଣିମା। ବ୍ଲଗ୍ ବନେଇବାର ବଡ଼ ରିଜନ୍ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ରାକ୍ଷୀ ବନ୍ଧା ହେବ ହାତରେ। ଗୋଟେ ବର୍ଷର ଅପେକ୍ଷା। ଆର ବର୍ଷ ଝିଅ ଏଠି ଆମ ଘରେ ଥିଲା, ରାକ୍ଷୀ ବାନ୍ଧିଥିଲା। ଏ ବର୍ଷ ଝିଅ ଆମ ପାଖେ ନାହିଁ, ତ ଶାଶୁ ଘରେ ଅଛି। ଯେହେତୁ ଏଇଟା କ'ଣ ଗୋଟେ ଶ୍ରାବଣ ମାସ ଚାଲିଛି ଏବଂ ତାଙ୍କର ଟିକେ ଅସୁବିଧା ଅଛି, ସେଥିପାଇଁକା ଝିଅ ଆସିକି ଆମ ଘରେ ରାକ୍ଷୀ ବାନ୍ଧି ପାରିଲାନି, ତ ଆମେ ତା ପାଖକୁ ଯିବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ବାହାରିଛୁ, କାହ୍ନା ମୁଁ ଦୁଇ ଜଣ ଯାକ ତା ପାଖକୁ ଯିବୁ। ତ ସେଇଟା ହିଁ ପ୍ରିପାରେସନ୍ ଘରୁ ଷ୍ଟାର୍ଟ ହେବ। କେମିତି କ'ଣ ନେଇଯିବା, କ'ଣ କରିବା, ହୋଲ୍ ବ୍ଲଗ୍ ସେ ଉପରେ ହିଁ ରହିବ ରାକ୍ଷୀ ପୂର୍ଣ୍ଣିମା ପରେ। ଲେଟ୍ କରିବାନି, ଫଟାଫଟ ବାହାରିବା। ଚାଲନ୍ତୁ, କ'ଣ କ'ଣ ନେବା, ପ୍ୟାକିଂ ଷ୍ଟାର୍ଟ କରିବା, ତାପରେ ଯିବା, ରାକ୍ଷୀ ବାନ୍ଧିକି ଆସିବା। ଆଉ ଝିଅ ଘରକୁ ଯିବା ପାଇଁ ମୁଁ କିଛି କାଲି କିଣାକିଣି କରିଦେଇଥିଲି। ସବୁ ମିଠା ଅଛି ଏଠି ଗୋଟେ, ଏଠି ଦୁଇଟା, ଏଠି ଗୋଟେ, ସବୁ ଅଛି। ଯାହାକୁ ଯାହା ଯାହା ଭଲ ଲାଗେ ମିଠା, ସେ ସବୁ ମିଠା ଅଛି। ଟିକେ ଆମର ସେଉ ଟିକେ ଅଛି, ଅଙ୍ଗୁର ଟିକେ ଅଛି। ଏଇଟା ମୁଁ ପୁରୀ ଯାଇଥିଲି, ତ ନୃସିଂହ ସୁଇଟ୍ସରୁ, ଯେଉଁଟା ପୁରୀର ଫେମସ୍ ନୃସିଂହ ସୁଇଟ୍ସ, ସେଇଠୁ ଆମର ଫେଣି ଟିକେ ଆଣିଛି, ତାକୁ ଭଲ ଲାଗେ। ବାକି ଏଠି ଝିଅ ପାଇଁ ମୁଁ ଗୋଟେ ଡ୍ରେସ୍ଟେ କିଣିଥିଲି, ସେଇଟା ଥୁଆ ହେଇଛି। ଆଉ ସେ ନଡ଼ିଆ ତକ ଯିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ସେଠି, ହଁ, ଠାକୁରଙ୍କ କନା ବି ମୁଁ ଆଣିଥିଲି। ଆଉ ଏଇଟା ହେଉଛି ଖୁଦୁରୁକୁଣୀ, ମା ଖୁଦୁରୁକୁଣୀ। ଇଏ ଏମିତି ଜଣାପଡ଼ୁଛି, ଜଣାପଡ଼ୁନି କେତେ ହାଇଟ୍ ଆକ୍ଚୁଆଲି, ଆପଣମାନେ ଜଣାପଡ଼ିବ, କିନ୍ତୁ ହାଇଟ୍ ପାଖାପାଖି ୟାଙ୍କର 4 ଫୁଟ ଅଛି, 3.5 ଫୁଟ, 4 ଫୁଟ ହାଇଟ୍ ଅଛି। ତ ଜିନିଷ କ'ଣ ନା, ଝିଅ ଯେଉଁଠି ଥିଲାବେଳେ ଯେଉଁଠି ପୂଜା କରେ, ତ ସେଠି ଗୋଟେ ଖୁଦୁରୁକୁଣୀ ଦେବ ବୋଲି କ'ଣ ସେ କହିଥିଲା, ତ ମୋତେ କହିଥିଲା। ତ କାଲି ମୁଁ ପିପିଲିରୁ ଆସିଲା ବେଳେ ଏଇଟା ବାଟରୁ କିଣିକି ନେଇକି ଆମେ ଆସିଛୁ। ମାଆଙ୍କର ମୁହଁଟା ମୁଁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଅବଶ୍ୟ ଖୋଲିଗଲାନି, ପେପରଟା ଚିରିଗଲା। ଏଇଟା ଆଉ ଥରେ ପେପରଟା ଲଗେଇଦେବା। ଆଉ ପେପରଟା ଚିରିଗଲାଣି, ଏଟାକୁ ପୁରା ଚିରି ଦେଇକି କାଢ଼ିଦେବା, ଆଉ ଗୋଟେ ପେପର ବାନ୍ଧିଦେବା। ଏ ଭାଗ ପେପର ନାହିଁ। କେତେ ସୁନ୍ଦର ଦେଖାଯାଉଛନ୍ତି। ଏ କଲର୍ଟା ଆକ୍ଚୁଆଲି ମୋତେ ଭଲ ଲାଗିଲା। ମୁଁ ଟିକେ ୟୁନିକ୍ କଲର୍ ଦେଖିଲି, ସବୁବେଳେ ନାଲି ହଳଦିଆ ଦେଖିକି ନାଇଁ, ଏଇ କଲର୍ଟା ଭଲ ଲାଗୁଛି, ଏଇ କଲର୍ଟା ନେବା। ସେମିତି ଦେଖାଯାଉଛି, ସୁନ୍ଦର ମୂର୍ତ୍ତି। ଗୋଟେ ମେନ୍ ଜିନିଷ ଦେଖିବାକୁ ଭୁଲି ଯାଇଛି, ରାକ୍ଷୀ ମଧ୍ୟ ଯାଉଛି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ଯାଏ। ସାଇଜ୍ ହେଇକି ରହିବା କଥା, ବେଶ ସାଇଜ୍ ହେଇଯାଇଛି। ରାକ୍ଷୀ ବି ଯାଉଛି ଆମ ସହିତ। ଚାଲ, ପିଠା କାଟିବୁ। ଆଜି ପିଠା ବି ଯାଉଛି ଆମ ସହିତ। ଏ ଦେଖ, ପିଠା ହେଇକି ଥୁଆ ହେଇଛି।
ଝିଅ ଘରକୁ ପିଠା ଗହ୍ମା ପୂର୍ଣ୍ଣମୀ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିବ ତ ପିଠା ବି ଖୁଆଇବ। ତାର ପିଠା କରିକି ଦେବି। କଣ ପଛରେ ବାନ୍ଧିବି।
ବହୁତ ସୁନ୍ଦର ଫ୍ରେମ୍। ଆଜ୍ଞା, ସେଇଟା କ'ଣ ଆଣିଛୁ ଦେଖି? ଓହୋ, ଏଇଟା ବି ଯିବ। ସ୍ନିକର୍ସ ଗୋଟେ, ହଉ, ପିଠା ମିଠା ସବୁ ତ ଅଛି। ଆଉ ହଉ ରଖ, ଏନେ ଆକୁ ବି ରଖେ। ହଁ, ହଉ, ରଖ ସବୁ ସବୁଟା ଆଉ ରଖ। ହଁ।
ରାକ୍ଷୀ ପାଇଁ ସ୍ପେଶାଲ ହେଇଯାଇଛି।
ଆରେ, ମୁଁ ଗ୍ଲାସ୍ ଆଣି ନେଇକି ଆସିବ ମ, ଭଲ ଲାଗିବନି। ଯିବା ଆ।
ହଉ, ଆମେ ଚାଲିଲୁ। ଜୟ ବାବା ଗଣପତି ମା। ଏପଟ ରାସ୍ତା ବନ୍ଦ, ସାଇଡ଼ରେ ଚାଲ। କାମ କେବେ କରିବେ କେଜାଣି? ଧୀରେ ଧୀରେ। ମୋର ଗିଅରେ ଘରଠୁ ନେଇଗଲେ ଟାଙ୍କି ବନ୍ଦ। ମୋର ମୁଣ୍ଡ
କହି ବି ପାରିବନି ତା କହୁନୁ।
ହେଇଗଲା ଝିଅର ଆଉ ସେ ଧୀରେ କେନ। ହଁ, ମାରି ଚାଲ। ହଁ, ଦୁଇଥର ମାରିଦେ।
ଲଗେଇ ଦଉଛି ଏଠି।
ଏଇ ଲଗେଇକି ବୁଲେଇକି ଆଣି ରଖିଦେବା ଆଉ ବୁଲେଇ ଦେ। ଆଗକୁ ନଉନୁ, ଆଗକୁ ନେଇ ବୁଲେଇକି ଆଣ। ଆମେ ଆସିବୁନି ବୋଲି ସିଏ ଦେଖି ସାରିବନି ସିସିଟିଭିରେ।
କିଏ ସେଇଠି ବା ଠିଆ ହେଇଛି?
ତାକୁ ଭଲ ଆଇଲାଣ୍ଡ ବାହାରକୁ। ହଁ।
ଇଏ ପଳେଇଲାଣି ବାହାରକୁ।
ଆଇଲାଣ୍ଡ ତ କ୍ୟାମେରା ଲାଗିଛି, ଦେଖିକି ଆଇଛି ଆଉ।
ବାହାରକୁ।
ହେଲା, ଏଇଟା ଛିଣ୍ଡିଗଲା ବା। ଆଉ ତୁଷାର ଗାଡ଼ି ବାହାରେ ଥୁଆ ହେଇଛି ତୁଷାର। ହଁ, ହେଲା।
ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିଦ୍।
ହଁ, ଆଉ କୁଆଡ଼େ ଯାଉଛି ସେଠି?
ନେଇ ତାପରେ ଗଲାବେଳକୁ।
ବାବା କାହାନ୍ତି?
ଭିତରେ ଅଛି।
ଏଇଠି ବସ ବା। କାମ ହେଇଗଲା ବୋଧେ। ହଁ, ଏଇ ଯୋଉ ଷ୍ଟିକରଟା ପକେଇଛି, ନୂଆ ପ୍ୟାନେଲ ବୋର୍ଡ଼ ଲାଗିଲେ ଯୋଉ ଷ୍ଟିକରଟା ପକାଇବା। ଓହୋ। ଗାଡ଼ି ବାହାରିନି ଆଜି। ସେରୁ ପାଖକୁ ଟିକେ ଯିବା, ବୁଲିକି ଆସିବା। ଆଉ କେବେ ବସି କେହି ଝୁଲୁନାହାନ୍ତି, ଖାଲି ପଡ଼ିଛି। ଓ, ଅତି ସୁନ୍ଦର। ଏପଟେ ତ ଗାର୍ଡେନଟା ଆସିଗଲା। ଆମ ସେରୁ ଏଇଠି ଅଛି। ସେରୁ, ତମେ ତତେ ଦେଖିବାକୁ ଆଇଛି ଭାଇ। ଆ ଆ ଆ ଆ ବା ବାରୁଗା ବାରୁଗା, ହଁ, ବାରୁଗା ଆସୁନୁ। ବର୍ଷା ହେଇଛି, ତଳ ଓଦା ହେଇଛି ବୋଲି ଆସୁନି। ବୋଉ ବୋଉ ମିଶୁ ମିଶୁ ମିଶୁ। କେମିତି ଅନଉଛି ସେରୁ। ତୋ ଦେହରେ ରାକ୍ଷୀ ବନ୍ଧା ହବ ଆଜି। ହଉ ଥା, ଟାଟା। କ'ଣ ଛାଡ଼ିବାକୁ ପଳେଇ ଆଇଲୁ ନା କ'ଣ? ହଁ ହଁ।
ଗୋଟେ ଛିଣ୍ଡିଗଲା, ଆଉ ଗୋଟେ ବି ଛିଣ୍ଡିଗଲା।
ଛିଣ୍ଡିଗଲା।
ଆଉ ଏଇଟା କମ ଏଇଠି ନା କଣ?
ହଉ ହଉ, ଚାଲ। ହଁ।
ଏକା ଏକା ଖାଇଲ? ହଁ, ନମସ୍କାର ଦେ।
ମୋବାଇଲ ଦେଖିକି ଖାଉଛି। ନମସ୍କାର। ସଜଉଛୁ ଚନ୍ଦନ।
ହଉ ହଉ, ସଜେଇକି ଆମେ ବାହାରେ ଅଛୁ। ଗାଡ଼ି ସେଠି ଥୁଆ ହେଇଛି ଆଉ 24 ଘଣ୍ଟା ରେକର୍ଡ଼ିଂ କୁଆଡ଼େ ଗଲା ଯେ ସେ ବାଟ ବାଟ ଅଛି। ହଁ, ଖୁସି ଦେଖି।
ଦିଟା ଭିତରେ କୋଉଟା କି ପିନ୍ଧିବ?
ଏ ସୁନ୍ଦର ହେଇଛି ରାକ୍ଷୀ।
ସେ ଦେଖି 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 ନେଇ।
ଦେଖି ମୁଦି କଲେ କଣ ଆଉ ଓ ଓ ଆ, ବଢ଼ିଆ ହେଇଛି। ଓହୋ ହୋ। ଆରେ, ପଛପଟୁ ବଢିଆ।
ହଉଛି ବା।
ଆରେ ବାପରେ, କୋଉଠି ଯାଇ ଲୋକ ତା ଭିତରେ ଅଛନ୍ତି? କଣଟା ଏଲୋରା ପରା।
ହଁ।
ଯାଇକି ମାଛ ନେଇକି ଆସନ୍ତି।
ବସୁନ।
ସେ ଗାଧେଇ ନଥିଲା ବା, ଉପରକୁ ଆସିଥିଲା ଯେ ତାପରେ ଗଲା ତଳକୁ ଗାଧେଇବାକୁ।
ଆମ ଘର ସେଟା ବି ପିନ୍ଧିଥିବ।
ସେ ଫେର ଯାଇକି ନେଇଗଲା ଚେନ୍।
ଏଇ ଯୋଉଟା ଆଣିଥିଲି ପୁଣି ଚେଞ୍ଜ କରି ଚେନ୍ ନାହିଁ।
ସେଟା ଫଟୋ ନବ, ଥାଳି ଫଟୋ।
ହୁଁ।
ହେଲା, ବସ୍ ହେଇନୁ।
ସେ ତାକୁ କରୁନୁ, ସେ ଇଏ କରିଯିବା ମୁଁ ତାକୁ କର ବଡ଼ ହେଇକି ଫାଷ୍ଟ ବା ବଡ଼ ବଡ଼ ହେଉଛି ଫାଷ୍ଟ।
ଥାଉ, ହେଇଯିବ।
ସେଇଠି କର।
ଏଇଟା ନେଇ, ଏଇଠି ଫଟୋ ନେଇଯା।
ନା, ମୁଁ ନେଇଯାଉଛି।
ଧରିକି ନେଇ ଆସିନଥିଲା ଥାଳି ପିନ୍ଧି।
ଷ୍ଟୁଲଟା।
ଭଲ ହେଇଛି। ଗୋଟେ ମ୍ୟୁଜିକ୍ ଲଗେଇଦଉନ, ଭାଇ ସତେ ମୋର।
ତୁ ଗା, ତୁ ଗା।
ସିଏ ବି ରାକ୍ଷୀ ପିନ୍ଧି ନାହାନ୍ତି। ତମେ ତ ଦିଦିକି ବାଡ଼ଉଛ, ଆଉ ଦିଦି ଆଜି ରାକ୍ଷୀ ବାନ୍ଧିବେନି ତମ ହାତରେ। ଆଜି ପ୍ରମିସ୍ କରିବ ବାଡ଼େଇବନି ବୋଲି। ସଦା ଖୁସି ରହ।
ଗୋଟା ଖାଇଦେ, ଭୋକ କରୁଥିବ।
ହଁ।
ମୁଁ ସବୁ ଗୋଟା ଗୋଟା।
ତ ଗୋଟେ ବଡ଼ ତିଲକ ଫିଲକ କରିଦେଲେ, ବାବା ଲୋକ ତ।
ଆଉ ତିନିଟା ତିନିଟା ଗୋଟେ ଫାଷ୍ଟ।
ହେଇଛି।
ତୁ ଆଣିଛୁ ମାମା ଦିଦିର।
ମୁଁ
ତୋର ଆସିଲାନି, ପିନ୍ଧିବୁ କି?
ମୁଁ କଣ ଭଉଣୀ ଦିଅ।
କିଏ ଦିଅ?
ମାମା ଦିଦି। ମୁଁ କଣ ଭଉଣୀ?
ଖାଇଦେ, ଖାଇଦେ, ଖାଇଦେ।
ଏ ଯୋଉ କେମିକାଲ ପଡ଼ିଛି ନା।
ସେଇଟା
ହେଇଛି ଆଉ କଣ।
ଦିଟାକ ଏକା ଷ୍ଟାଇଲ୍ ହେଇଯାଉଛି।
ବ୍ରେସଲେଟ୍ ପିନ୍ଧିଲନି, ଖାଲି ଲାଗୁଛି।
କହିଦେଇକି ପଳେଇଲୁ।
କହିଲେ ଖାଲି ମୁଣ୍ଡିଆ ମାରିବୁ, ନହେଲେ ମୁଣ୍ଡିଆ ମାରିବୁ।
ଦେଖ, ପୁଛ ପୁଛ ପୁଛ।
ଗଣ୍ଠି କରିଦେବି।
ହୁଁ, ଏଇଟା ଦୋଷ କଥା। ଠିକ ଅଛି।
ବସ।
ହେଲା ତ। ଖାଲି ମିଠାରେ ତ ପେଟ ଫୁଲିଗଲା ଆଉ।
ଆଉ କଣ ପିଠା ଖାଇବ? ପିଠା ପେଟ ଫୁଲ।
ମାମିନି ଆସ।
ହେଲା। ଆରେ ତମମାନେ ଏପଟେ ଅଛ କିରେ? ହଁ, ହେଲା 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 ହେଲା, ବଢ଼ିଆ। ପାଠ ପଢ଼, ପାଠ ପଢ଼। ଏଇ ଯା, ସେଠି ବସେ ବାବା, ସେଠି ବସ, ରାକ୍ଷୀ ପିନ୍ଧେଇ ଦେବ, ଯା ଚାଲ।
ଦେଖାଅ।
ଫୁଲ କାନରେ ଘୋଷେ।
ଆଉ ତା ମୁଣ୍ଡରେ ଟିକେ ଛୁଟି ଇଏ ପକେଇଦେ, ଚାଉଳ ପକା।
ଚାଉଳ ଟିକେ ପକେଇଦିଅ।
ହୁଁ, ରାକ୍ଷୀଟା ନେ।
ହାତ ଦେଖାଅ।
ଏଠି।
ବାଁ ପଟେ ବନ୍ଧା।
ନାଇଁ, ବାଁ ପଟେ ବନ୍ଧା ହୁଏନି ବା।
ଦେଖୁନ, ଡାହାଣ ପଟ।
ସବୁ ଡାହାଣ ପଟେ ବନ୍ଧା ହବ।
ଦିଟା, ଗୋଟେ ମାଇଁ ତମର ବାନ୍ଧିଛି ଆଉ ଗୋଟେ ମିଠା କର।
କଣ କହୁଛୁ? ଏଇଟା ମୁଁ ତାକୁ ଇଏ କରିଦେବି, ମୁଁ ମୋଡ଼ିଦେଲୁନି ସୂତାଟାକୁ। କଣ ହେଇଗଲା ଯେ?
ଏଇଟା ଗୋଟେ ମିଠା ଆଣି ଖୁଆ।
ମିଠା ହେଇକି
ଆଣେ, ମିଠା ଆଣି ଖୁଆଇଦେ, ଖୁଆଇଦେ, ଆଁ କରେ। ଏ ନମ କରେ, ବାପାଙ୍କୁ ନମ କରେ।
ଫେଭରେଟ ଜିନିଷଟା।
ଦିଦି, ନମ କରିଦେ।
ଏ ନମ କର, ସିଏ ବଡ।
ଜୟ ଜଗନ୍ନାଥ। ମାରିଛି ଆଜି। ରେଡି ରେଡି ରେଡି। ହଁ, ଯାହା ହଉ ଦେଇଛି। ଆଉ ଆର 49 ବଢିକି 100କୁ ଆସିଛି। ମାମୁଁ ଦେଇଛି ନା? ହଁ, ଶୁଭମ ଦେଇଛି। ଆସିଗଲା ତୋ ପାଇଁ ନାହିଁ, ପୋଚ ପୋଚ। ହବ, ଆଇଲୁନି ଇଏ ଚକୋଲେଟ।
ଏ ଚକୋଲେଟ ତ ଭିତରେ।
ଚକୋଲେଟ ବା, ଚକୋଲେଟ ବୁଢା ଲୋକ ଖାଉଛନ୍ତି, ଛୋଟ ପିଲା।
ଛୋଟ ପୁରା କଣ?
ହୁଁ, ନାଇଁ, ଏଇଟା ଆଣିଥିଲି ପାଣ୍ଟାଲୁନ୍ସରୁ। ପାଣ୍ଟାଲୁନ୍ସ ନା ଟ୍ରେଣ୍ଡସରୁ, ମୋର ମନେ ପଡ଼ୁନି କେଉଁଠୁ ଏଇଟା ଆଣିଥିଲି। ଦେଖୁନୁ, ଏଇଠି ଗୋଟେ ଲେଖା ହେଇଥିବ। ମ୍ୟାକ୍ସରୁ, ମ୍ୟାକ୍ସରୁ। ଗାଉନଟା ପୁରା ଲଙ୍ଗ ଗାଉନଟା ଯେ ତୁ ଇଏଟା ଲେଗିନ୍ସ ପିନ୍ଧିବୁ ଏଥିରେ। ଫଟୋ ଉଠେଇ ପଠେଇବୁ ଆଉ କେମିତି ଲାଗୁଛି ଆଉ। ରଖେ, ହେକ୍, ରଖୁନୁ। ରଖେ। ୱାନ୍ସ ରେକର୍ଡ଼ିଂ ବନ୍ଦ କରି ବସି ପଡ଼ିଲେ ଆଉ ରେକର୍ଡ଼ିଂ କରିବାକୁ ମନେ ପଡ଼ୁନି। ଯାଇ ସେରୁ ପାଖେ ବୁଲୁଛି। ଆମେ ବାହାରିଲୁ, ଯିବୁ ଗାର୍ଡେନରେ। ଏଇ ତ ସାନ ମାମୁଁ ଯାଇକି ବୁଲୁଛି, ଗାର୍ଡେନ ଦେଖୁଛି। ହୁଁ।
ଖାଇଛି, ଖାଇଛି। ପିଠା ଖାଇବନି? ପିଠା ଖାଇବନି?
ଏ ଏପଟକୁ ଖୋଲିବ।
ଚୁଡ଼ା ଫୁଡ଼ା ଖାଉନି, ଛାଡୁଛି, ମୁଁ ରାଗି ଦଉନି। ଭୋକ ହଉନି। ରାତିରେ ଯାଉଛି, ଦ୍ୱିପହରେ ଖାଇବ, ରାତିରେ ଖାଇବ। ଗଦାଇ ଲେଖା।
ଗାଡ଼ି କାଇଁ ବାହାର ଥଉଛ? ଆଣିବ ତ ସାଙ୍ଗେ ସାଙ୍ଗେ ଭିତରେ ପୁରେଇ ଦେବ।
ଖାଉଛି ଦ୍ୱିପହରେ ବେଲା। ଏଇନା ଖାଏ ଚୁଡ଼ା, ବେଳେ ବେଳେ ଖାଉନି, ଛାଡୁଛି, ଫୋପଡ଼ା ହଉଛି।
ମାଇଁ ଟାଟା କରି ପଳେଇ ଆସୁନୁ, ଆମ ସାଙ୍ଗେ ପଳେଇବୁ। ବାବା, ଖାଇବା ପିଇବା କଲେ ଆଉ ରେକର୍ଡ଼ିଂ କରିବାକୁ କିଛି ମନ ନାହିଁ, ବାହାରିକି ଆଉଛେ। ଲିପନା ଟାଟା ଗଲା, ତୁ ରେକର୍ଡ଼ିଂ କରିନଥାନ୍ତୁ, ମୋର ବି ମନ ନାହିଁ।
ମନ ଅଛି, ମନ ରହୁଛି।
ହଉ, ଆମେ ବାହାରିଲୁ, ଯିବା। ଏସି ଲଗା ଏକ। ହଁ, ସାଉଣ୍ଡ ଅନ୍ କରୁଛି, ଗୀତ ବାଜୁଛି। ଚାଲ ଯିବା, ଘରେ ପହଞ୍ଚିବା। ଝିଅ ବାଏ କଲା, ଆଉ ରେକର୍ଡ଼ିଂଟା ହେଇପାରିଲା।
ଆଉ ମନ ପଡୁଛି ସେ ଫିଲ୍ଡରେ, ମାହୋଲରେ ମନ ପଡିବନି।
ଯୋଉ କାନ୍ଦିଲାନି କି, ମୁଁ ମୋର ଆଉ ମନ ନାହିଁ ରେକର୍ଡ଼ିଂ ଫେକର୍ଡ଼ିଂ ମାରିବାକୁ। ଯେ କାନ୍ଦିଦେଲା, ମୋତେ ଆଉ ଭଲ ଲାଗିଲାନି। ଏ କ'ଣ ପୁଣି ଫେରିକି ଆସିଲିନି? କ'ଣ ଗୋଟେ ଭୁଲି ଯାଇଥିବେ ଆଉ କ'ଣ ଗୋଟେ ଭୁଲି ଯାଇଥିବେ, ଯଦି ଆସିଥିବେ ନେବା ପାଇଁ। ଆଉ ରାକ୍ଷୀ ପୂର୍ଣ୍ଣିମାଟା ସେ ସବୁବେଳେ ରହେ ଘରେ, ଏ ବର୍ଷ ଆମେ ଯାଉଛେ ଛାଡ଼ିକି, ସେଥିପାଇଁ ତାକୁ ଟିକେ ଇମୋସନାଲ୍ ଟିକେ ହେଇଗଲା ଆଉ।
ଜୟ ସୀତା। ଜଲ୍ଦି ଆସ।
କାନରେ ଲାଗିଛି ନା ଫୁଲ ଏପଟ କାନରେ, ଆଉ ଏପଟ କାନରେ ଫୁଲ ଲାଗିଥିଲା, ଖସି ପଡ଼ିଲାଣି। ତୋର ସବୁ ଅଛି ଏଠି। ହଁ, ଗୋଟେ ପିକ୍ଟା ନେଇଯିବା, ପିକ୍ଟେ। ଗାଡ଼ି ଯେତେବେଳେ ହଲୁଛି, ପିକ୍ ନା କତ କିଛି ନେଇ ହେବନି। ହଁ, କାଟ।
ଦେଇଦେବି।
ହଁ, ସେମିତି ରଖ। ହଁ, ସେମିତି ରଖ, ସେମିତି ରଖ, ପଶିବ ଆଉ ନା। ପିକ୍ ନେଇଯିବା ଗୋଟେ। ଆସିଗଲୁ, ଆମେ ଆସିଗଲୁ। ଆମେ ଖାଇ ପିଇକି ପଳେଇ ଆଇଲୁଣୁ। ମୂର୍ତ୍ତି ଖୋଲା ହେଇଥିଲା, ପୁଣି ବାନ୍ଧିଦେଲ। ହଁ, ହଉ, ଭଲ ହେଲା, ବାନ୍ଧିଦିଅ।
ଏ ନିଲି ହାତରେ ଗୁଗୁଲି କହିବ ମୂର୍ତ୍ତି କିଣିବନି, ମୂର୍ତ୍ତି ଆଣିଛି। ହଁ, ଯାଚିଥିଲା। ଏ ଯୋଉ ସେଠି ଓଷା କରିଥିଲା ବେଳେ ସେ ହରିବୋଲ ପଡ଼ିଥିଲା।
ଟାଟା କରେ।
ଭଲରେ ବାହାଘର ହେଇଗଲେ ମୂର୍ତ୍ତି ଦବ, ସେ ଦେଇଛି। ବହୁତ ବଡ଼ଟା ଦେଇଛି। 3 ଫୁଟ ଅଛି।
ତୁ କେତେ ଲାଗିଲୁ?
ମୁଁ ତ ପ୍ରାୟ
ନନାକୁ ବାନ୍ଧିଲି।
ସେ ପଳେଇଛି ଟିକେ।
ବାନ୍ଧିଲି, ଜୁଲୁ ତ ନାହିଁ।
ହଁ, କାଲି ଯାଇକି ମୁଁ ମିଲୁକୁ ଦେଇଦେଇକି ପଳେଇ ଆସିଥିଲି। କାହାର କାମ ସେମିତି ଅର୍ଡ଼ର ଥିବ, ଯାଇଥିବ ବାହାରକୁ କୁଆଡ଼େ। ଏକୁଟିଆ, ଆଉ କିଏ ଆସିନାହାନ୍ତି? ନନେଇକି କହିଲୁ। ଆଉ ତୁଷାର, ନିହାର?
ଦହି ଝିଅ, ଦହି ସରବତ ଟିକେ କରିଦିଅ।
ସାଙ୍ଗେ ସାଙ୍ଗେ ପଳେଇବୁ।
ଥଣ୍ଡା ଆଣିବ?
ନାଇଁ, ମୁଁ ମତେ
କୋଉଥିରେ ଆଇଛୁ ଯେ?
ବାପି ସେ ଯୋଉ ନନା ସାଙ୍ଗରେ।
ବାଇକ୍ରେ ପଳେଇ ଯାଇଛୁ ଟି? ନା, ବହୁତ ଦିନ ହେଲାଣି ଦେଖିନି ନନା। ବାହାଘର ଯେତେ ଥର ଗଲି ଜମା ଦେଖିନି, ଥରେ ହେଲେ ଦେଖିନି।
ସେଇଟା ଥୁଆଇଛି।
ଆଣୁନୁ ପ୍ଲେଟରେ ପିଠା ମିଠା ଖାଇବା।
ଆଉ ଦେଶୀ ଲଗା। ହଁ, ଠିକ ଅଛି।
ଇଏ କଣ ଭାଇ ଭାଇ ରସଗୋଲା?
ଭାଇ ଭାଇ ତାଙ୍କ ସେଇ ପାଖରେ।
ସେଇ ପାଖରେ ଭାଇ ଭାଇ।
ହଁ।
ସେ କଣ ନାହିଁ ଏବେ
ଓଡ଼ିଶା ପ୍ରସିଦ୍ଧ ଭାଇ ଭାଇ ରସଗୋଲା ଦେଖ।
ଭାଇ ଭାଇ।
ଆଉ ଦି ଭାଇ ତାହେଲେ ମିଶିକି କରୁଛନ୍ତି।
ତାର ଆଉ ଗୋଟେ ଆଣିଥିଲା ଗୁଡ଼ ରସଗୋଲା।
ଏଇ ସେଇ।
ସେ ଏଇପଟୁ ନୁହଁ କି ସେଦିନ ଆଇଲିନି, ଆମର ଏଇ ଜଟଣୀ ମାର୍କେଟ ସେମାନେ କିଣୁଛନ୍ତି। ମୁଁ ଜାଣିପାରିଲି ବାଟ, ମୁଁ ତ ପୋଲ ଉପରେ ପଶିଲି, ମୁଁ ଜାଣିଲି ଆରେ ଇଏ କଣ ଜଟଣୀ ପଟେ ଆଇଛନ୍ତି କି?
ହଁ।
ସେ ଯୋଉ ସବୁ
ଓହୋ ହୋ।
ଗୁଡ଼ ରସଗୋଲା, ଏଇଟା କଣ ଗୁଡ଼ ରସଗୋଲା ବିକୁଛି?
ମୁଁ ଆଣିଲି।
ଝିଅ, ଏଇଟା ଗୁଡ଼ ରସଗୋଲା ବିକୁଛି ସେ।
ଆଇଲା ବେଳକୁ ସେ ଗୋଟିକିଆ ଇଏ ଗୋଟେ କରିଛି।
ସେ ବିନାୟକ ପାଖରେ ଆଣୁଥିବ।
ସେ ସବୁ ସେ ଆଇଲା, ସିଏ ଆଇଲା ଶୁଖିଲା ମିଠା।
ହଁ।
ମତେ କହିଲା ତୁ ନେଇ, ତମେ ନେଇଯା ପାଣି ମିଠା।
ହଁ, ରସଗୋଲା ଆଉ ଇଏ ବି ସେଇଆ।
ଆଉ ସମସ୍ତଙ୍କ ଦେହ ମୁଣ୍ଡ ଭଲ ଝିଅ? ଇଏ ସିଏ ଆସିବନି ଶ୍ରାବଣ ମାସ ଯେ ଇଏ ଯାଇକି ପିନ୍ଧିକି ଆଇଲେ।
ମୁଁ ଆସିଲେ ମୁଁ ଟିକେ ଦେଖିଦେଇଥାନ୍ତି।
କାଲି।
ଆଜି ମନା କରୁଛନ୍ତି, ଆର ବର୍ଷ ଆସିବ।
ରବିବାର ଆସିବ ବା। ବାପାକୁ ମୁଣ୍ଡିଆ ମାରେ। ତୁ ବାନ୍ଧରେ।
ତା ଟାଇଟ୍ ହେଇଯିବ ବଡ଼। ମୋଟି ଦଉଛି।
ଅପାର ସବୁବେଳେ ବାପି ପରେ ଚେନ୍ ଦିଆ। ଆଜି କଣ ସୁନା ନାହିଁ, ଆଜି କଣ ରୂପା ଧରିକି ଆଇଛି।
ଭଲ, ସୁନ୍ଦର ଲାଗୁଛି।
ସୁନାର ବହୁତ ରେଟ୍ ନା, ସେ ଆଉ ଆଣିବନି।
48,000।
ସୁନାର ଇଏ ଯିବ, ଚୋର
ଚୋର ନେଇଯିବେ।
ମିଠା ଖା, ଗୋଟେ ରସଗୋଲା ପୁରା ଖା।
ନା, ମୁଁ ଏଇଠି ହାତ ଧୋ, ବାପାକୁ ମୁଣ୍ଡିଆ ମାରି ଯା।
ମୁଣ୍ଡିଆ ମାର।
ପାଟି କଥା କହିବୁନି।
ସିଏ ବି ଦେଇଛି ଯେ ମୁଣ୍ଡ ଖଣ୍ଡେ ଖାଇବାକୁ ଲିପି ମଲ୍ଲି ପର୍ବ ଟିକେ ତୁ ଖାଉ ଗୋଟେ ପିଠା।
ମୁଁ ଖାଇଛି।
ତୁଲା ଖାଉନୁ।
କରିଥିଲେ ନଡ଼ିଆ ପିଠା।
ବଡ଼।
ଆରେ, ତୁ କଣ କିଛି କହୁନୁ ଯେ କଣ ଚୋର ଭଳିଆ ହଉଛୁ, ଖାଉନୁ? ଗଲା। ବାପି ପାଇଁ ଆଉ କଣ ବଡ଼କୁ ଆମେ ପଇସା ଦେଇପାରିବା? ଶାଢ଼ୀ ଗୋଟେ ଦେ, ଭଲ ଲାଗିବ ତାକୁ।
କଣ ସାନ ଗୋରାଟା ଯାହା ପିନ୍ଧିବ ମାନିବ।
ବାପି ବାପା ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ, ରାକ୍ଷୀ ବାନ୍ଧିକି ଯାଉଛି। ମୋ ଭିଣେଇ ଆସିଛନ୍ତି, ବଡ଼ ଭିଣେଇ ନନା ଆସିଛନ୍ତି, ତାଙ୍କୁ ଟିକେ ଦେଖା କରିବି।
ଆସିଲା ଘରକୁ କହୁଛ ଏଇଠି ସିଆଡ଼େ ଯିବ ଆଉ ସିଆଡ଼େ କି ନାହିଁ ବୁଲିଗଲ।
ସୋ ଫାଇନାଲି ଆମେ ଝିଅ ଘରୁ ଆସିଲୁ। ତ ଝିଅ ଟିକେ ଇମୋସନାଲ୍ ହେଇଗଲା, କାନ୍ଦ ଫାନ୍ଦ ଯେଉଁଟା ହେଲା ସେଇଟା ଆମେ ବି ମାନେ ମୋତେ ମନେ ପଡ଼ିଲାନି ରେକର୍ଡ଼ିଂ ଫେକର୍ଡ଼ିଂ କିଛି କରିବା ପାଇଁ। ଛାଡ଼, ସେଠୁ ଯାହା ଆସିଲା ପରେ ବାପି ବାପା ଆସିଥିଲେ, ସେ ଯେମିତି ଦେଖିଲେ ଭିଣେଇ ସାଙ୍ଗେ ଆମେ ଏବେ ବାହାରେ କଥାବାର୍ତ୍ତା ହେଉଥିଲୁ। ଏବେ ମୁଁ ଗୋଟେ କଟକରେ ମୋର ଭଉଣୀ ଗୋଟେ ଅଛି ପିଙ୍କି କହିକି, ସେ ଆସିଥିଲା, ରାକ୍ଷୀ ଫାକ୍ଷୀ ବନ୍ଧାବନ୍ଧି କରିକି ଯାଇଛି। ତ ସେଇଟା ମଧ୍ୟ ମୁଁ ରେକର୍ଡ଼ କରିପାରିଲିନି, କାରଣ ସିଚୁଏସନ୍ ସେମିତି ନଥିଲା, ସବୁ ଜାଗାରେ ରେକର୍ଡ଼ିଂ କରିବାଟା ପସିବୁଲ୍ ନୁହଁ। ତ ଏଠି ଦେଖିବା ମୁଁ କେତେଟା ରାକ୍ଷୀ ଏଠି ପିନ୍ଧି ଦେଇଛି। ଏଇଟା ହେଉଛି ବାପି, ଏଇଟା ହେଉଛି ଲିପି, ଏଇଟା ଶୁଭ ଅପା, ଆଉ ଏଇଟା ହେଉଛି ଆମର ଦୀପା, ମୋ ପୁରୀର ଗୋଟେ ଭଉଣୀ ଗୋଟେ ଅଛି ଦୀପା, ଏବଂ ଏଇଟା ହେଉଛି ପିଙ୍କି, କଟକରୁ ଆସିଥିଲା, ସିଏ ବର୍ତ୍ତମାନ ପିନ୍ଧେଇକି ଯାଇଛି। ଆହୁରି ବହୁତ ସାରା ରାକ୍ଷୀ ହେଉଥିଲା, ଏବେ ସବୁ ସେମାନେ ଯିଏ ଯିଏ ବାଟରେ ବାହା ସାହା ହେଇ ଗଲେଣି। ରାକ୍ଷୀ ସେମିତି ଆଗ ଭଳି ଆଉ ବେଶୀ ହେଇପାରୁନି, ନହେଲେ ପୁରା ଫୁଲ୍ ହେଇଯାଏ ହାତ।
କାରଣ ସବୁକିଛି ରାକ୍ଷୀ ପୂର୍ଣ୍ଣିମାଟା ଏମିତି ହିଁ ସେଲିବ୍ରେଟ୍ ହେଲା। ତ ମୁଁ ଆଶା କରୁଛି କି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ମଧ୍ୟ ସେମିତି ଘରେ ସେଲିବ୍ରେଟ୍ କରିଥିବେ। ଆମେ ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ଖାଇଲୁ, ପିଠା ଖାଇଲୁ, ମିଠା। ଆଜି ଘରେ ଆମର ବଢ଼ିଆ ମୁଗ ଡାଲମା ହେଇଥିଲା, ସେଇଟା ମଧ୍ୟ ଖିଆ ହେଲା। ବହୁତ ସାରା ରାକ୍ଷୀ ଫାକ୍ଷୀ ପିନ୍ଧା ହେଲା। 2-3 ଦିନ ହାତରେ ରହିବ ଏଇନା। ତ ସମସ୍ତେ ସେମିତି ସେଲିବ୍ରେଟ୍ କରୁଥିବେ। ତ ନିଜ ଭଉଣୀମାନଙ୍କ ସହିତ ଆହୁରି କିଛି ଅଲଗା ମଜା କରନ୍ତୁ। ଯେହେତୁ ଆମ ଝିଅ ତ ଆମ ପାଖେ ନାହିଁ, ସିଏ ଆମେ ତା ସାଙ୍ଗେ ଏକ୍ସଟ୍ରା ମଜା କରିପାରୁନୁ। ଏଠି ଥିଲେ ଆମେ ବହୁତ ମଜାମସ୍ତି କରୁ। ସେମିତି ମଜାମସ୍ତି କରିଥାନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ବ୍ଲଗ୍ଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିକି ଗୋଟେ ବଡ଼ ଫ୍ୟାମିଲିଟେ କ୍ରିଏଟ୍ କରିବା ପାଇଁ। ଏମିତି ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଆମେ ରେଗୁଲାରଲି ଆଣିବା ଚେଷ୍ଟା କରିବା, ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହୁଁଛି, ରାକ୍ଷୀ ପୂର୍ଣ୍ଣିମା ଯେଉଁ ରାସ ପୂର୍ଣ୍ଣିମା ଆମର ଅଛି, ସେଇଟା ବଳଭଦ୍ର ଜନ୍ମ ସହିତ ମିଶିକି ପଡ଼େ। ଏ ବର୍ଷ କେମିତି କୋଇନ୍ସିଡେଣ୍ଟ ହେଇଛି, ବଳଭଦ୍ର ଜନ୍ମ ଆସନ୍ତା କାଲି ଆସୁଛି, ରାକ୍ଷୀ ପୂର୍ଣ୍ଣିମା ପରଦିନ। ତ ସମସ୍ତଙ୍କୁ କାଲି ବଳଭଦ୍ର ଜନ୍ମର ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମଧ୍ୟ ରକ୍ଷାବନ୍ଧନର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଶୁଭେଚ୍ଛା ସହ ଘରେ ପିଠାପଣା ଖାଇକି ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ।